ନମସ୍କାର, ଜୟ ହିନ୍ଦ। ତ କେମିତି ଅଛନ୍ତି ଏଭ୍ରିୱାନ୍? ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ପେଶାଲ ଭିଡ଼ିଓଟିକୁ। ତ ସ୍ପେଶାଲ କାହିଁକି? ତ ଏହି ଭିଡ଼ିଓରେ ଆମେ ସାଉଥ ଆଫ୍ରିକା ଓ ଇଣ୍ଡିଆ ମଧ୍ୟରେ ହେଇଥିବା ଥାର୍ଡ଼ ODI match ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଭୁଲିବେ ନାହିଁ।
क्या बात है सर, क्या बात है सर।
ଯେଉଁ ଦର୍ଶକମାନେ ମଧ୍ୟ ଥାର୍ଡ଼ ODI match ଦେଖିଛନ୍ତି, ସେମାନେ ନିଶ୍ଚୟ ଭାବୁଥିବେ ଯେ ଏହି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ହେଇଥିବା ମ୍ୟାଚ୍ରେ କିଭଳି ସବୁକିଛି ଓଲଟପାଲଟା ହେଇଗଲା। ତ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ତରଫରୁ କ୍ୟାପ୍ଟେନସିପ୍ କରିଥିଲେ ଡେଭିଡ୍ ମିଲର ଆଉ ଟସ୍ ହାରି ବ୍ୟାଟିଂ କରିବା ପାଇଁ ପଡ଼ିଥିଲା। ତ ଟସ୍ ଜିତିଥିଲେ ଶିଖର ଧୱନ ଆଉ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ତାପରେ ଆରମ୍ଭ ହେଲା ସାଉଥ ଆଫ୍ରିକାଙ୍କର ବ୍ୟାଟିଂ। ତ ଯେଉଁଥିରେ କି ସରପ୍ରାଇଜ୍, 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 କେବଳ ସରପ୍ରାଇଜ୍ ଦେଖିବାକୁ ସମସ୍ତ ଭାରତୀୟ ଦର୍ଶକମାନଙ୍କୁ ମିଳିଛି। କାରଣ ପ୍ରଥମେ ସାଉଥ ଆଫ୍ରିକା ତରଫରୁ କ୍ୱିଣ୍ଟନ ଡିକଙ୍କ ୱିକେଟ୍ ଝଡ଼ିଥିଲା। ତାପରେ ତ ସାଉଥ ଆଫ୍ରିକା ତରଫରୁ ୱିକେଟ୍ ହିଁ ୱିକେଟ୍ ଗଳି ପଡ଼ିଲା। କାରଣ ଭାରତୀୟ ବୋଲରମାନେ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ସର୍ବଶ୍ରେଷ୍ଠ ୱିକେଟ୍ ଟେକର ହେଇଛନ୍ତି ଏହି ମ୍ୟାଚ୍ରେ କୁଲଦୀପ ଯାଦବ, ଯିଏକି ଚାରୋଟି ୱିକେଟ୍ ନେଇଛନ୍ତି, ଆଉ ୱାସିଂଟନ ସୁନ୍ଦର ମଧ୍ୟ ଦୁଇଟି ୱିକେଟ୍ ନେଇଛନ୍ତି। ତ ଆପଣମାନେ ବୋଲରମାନଙ୍କ ବିଷୟରେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ସେମାନେ କିପରି ଭାବରେ ପ୍ରଦର୍ଶନ କରିଛନ୍ତି। ଆଉ ସାଉଥ ଆଫ୍ରିକା ତରଫରୁ କେବଳ କ୍ଲାସନ୍ ହିଁ ଭଲ ପ୍ରଦର୍ଶନ କରିଛନ୍ତି। ତ ଆପଣମାନେ ସାଉଥ ଆଫ୍ରିକା ବ୍ୟାଟିଂ ତରଫରୁ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କର ନାମ ଆଉ ସ୍କୋର ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏହିପରି ଭାବରେ ସାଉଥ ଆଫ୍ରିକା 27.1 ଓଭରରେ ଅଲ୍ ଆଉଟ୍ ହେଇଗଲେ, ତାହା ବି 99 ରନ୍ କରିକି। ତାପରେ ଇଣ୍ଡିଆକୁ ଯେଉଁମାନେ ମଧ୍ୟ ମ୍ୟାଚ୍ ଦେଖୁଥିଲେ, ସେମାନେ ବହୁତ ବହୁତ ଖୁସି ହେଇଗଲେ ଆଉ ବଲ୍ଲେ ବଲ୍ଲେ କରିବାକୁ ଲାଗିଲେ। କାରଣ ନିଶ୍ଚୟ ଇଣ୍ଡିଆ 100 ରନ୍କୁ ଚେସ୍ କରିପାରିବ ବୋଲି ସମସ୍ତେ ଭାବିନେଲେ। 100 ରନ୍କୁ 50 ଓଭରରେ ଚେସ୍ କରିବା ପାଇଁ ଭାରତୀୟ ଓପନର ଦୁହେଁ ଆସିଲେ, ଶୁଭମନ ଗିଲ୍ ଓ ଶିଖର ଧୱନ, ଯେଉଁଥିରେ କି ପ୍ରଥମ ୱିକେଟ୍ ହରାଇଥିଲେ ଶିଖର ଧୱନ। କିନ୍ତୁ ଶୁଭମନ ଗିଲ୍ ମଇଦାନରେ ଥିଲେ ଆଉ ସ୍କୋର ମଧ୍ୟ ବହୁତ ଭଲ କରିଚାଲିଲେ। ଆଉ ତାଙ୍କ ସହିତ ଇଶାନ କିଶାନ ବେଶୀ ସମୟ ପର୍ଯ୍ୟନ୍ତ ସାଥ ଦେଇନପାରି ସେ ମଧ୍ୟ ଆଉଟ୍ ହୋଇଗଲେ। କିନ୍ତୁ ଶ୍ରେୟସ ଆୟର ବହୁତ ଭଲ ତାଙ୍କ ସହିତ ସାଥ ଦେଇଥିଲେ ଆଉ ଭଲ ରନ୍ ସ୍କୋର କରି ଶୁଭମନ ଗିଲ୍ 57 ବଲ୍ରେ 49 ରନ୍ କରି LBW out ହେଇଯାଇଥିଲେ। ତାପରେ ଆସିଥିଲେ ସଞ୍ଜୁ ସାମସନ୍ ଆଉ ଶ୍ରେୟସ ଆୟର ଏହି ମ୍ୟାଚ୍କୁ ଗୋଟିଏ ଛକା ମାରି ମ୍ୟାଚ୍କୁ ୱିନ୍ କରାଇ ଦେଇଥିଲେ। ତ ଏହି ମ୍ୟାଚ୍ଟିକୁ ଇଣ୍ଡିଆ 7 ୱିକେଟ୍ ଦ୍ୱାରା, ଆଉ ସମସ୍ତ ଦର୍ଶକ ମାନେ ମଧ୍ୟ କହିଲେ ଏହି ମ୍ୟାଚ୍କୁ ଆମେ ଜିତିଗଲୁ, ଆଉ ସମସ୍ତେ ଖୁସି ହେଇଗଲେ। ଆଉ ଯଦି ଆପଣମାନେ ମଧ୍ୟ ଖୁସି ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହିପରି ଭାବରେ ଆମେ ଆପଣଙ୍କ ପାଇଁ କ୍ରିକେଟର ରିଭ୍ୟୁ ଭିଡ଼ିଓ ଗୁଡ଼ିକ ଆଣିଥାଉ। ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ମଧ୍ୟ ସେୟାର କରିବେ। ଆଉ ନିଶ୍ଚୟ ଇଣ୍ଡିଆ ଜିତି ଯାଇଛି ବୋଲି ବଲ୍ଲେ ବଲ୍ଲେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। Thanks for watching.